ଏଇ ଯେଉଁଟା ମୁଖ୍ୟ କଥା ଚାକିରି ଆଉ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ଯେତିକି ହେବା କଥା ସେତିକି କରାଯାଇନି। କୋଶ୍ଚିନ୍ ହେଉଛି, ଏମାନେ ବୈଷୟିକ ଶିକ୍ଷାନୁଷ୍ଠାନ ସେଥିରେ ପରସେଣ୍ଟ ବ୍ୟାଗ ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର କରିନାହାନ୍ତି। ଓବିସି କ'ଣ ନାହାନ୍ତି କି? 50% 60% ଅଛନ୍ତି ଓଡ଼ିଶାରେ। ଯେଉଁମାନଙ୍କର ଲୋକ ସଂଖ୍ୟା 50 ବର୍ଷରୁ ଅଧିକ, ସିଏ କ'ଣ ବିଶ୍ୱବିଦ୍ୟାଳୟ ନାହାନ୍ତି କି? ସେମାନଙ୍କ ସଂଖ୍ୟା ଅଛି। ଜାତି ଜନଗଣନା ହେବାକୁ ଯଦି ଯାଏ ହୁଏ, ଆପଣ ଭାବୁଛନ୍ତି ଏଇ ଇସ୍ୟୁଟାକୁ ଆଉ କ'ଣ ପଛକୁ କେହି ନେଇପାରିବେ? ଏଇଟା ଆଗକୁ ହିଁ ଯିବ। ବିଜୁ ଜନତା ଦଳ କହିବାର କୌଣସି କାରଣ ନାହିଁ। ସେମାନେ 24 ବର୍ଷ କ୍ଷମତାରେ ଥିଲେ, ତାଙ୍କୁ କିଏ ମନା କରିଥିଲା କରିବା ପାଇଁ? କ'ଣ କରିଛନ୍ତି ସିଏ? ମୁଁ ଏ ସରକାରଙ୍କୁ ଗୋଟିଏ ଜିନିଷ ଧନ୍ୟବାଦ ଦେଉଛି, ସିଏ SC ଯେଉଁମାନେ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗ, ଶିକ୍ଷା ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗ, ତାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣଟା ପ୍ରଥମ ଥର ଲାଗୁ କଲେ। କିନ୍ତୁ ଏହାଦ୍ୱାରା କିଛି ବିଶେଷ ଲାଭ ହେବନି, କାହିଁକିନା ଏଇଟା ପ୍ରଫେସନାଲ୍ ଏଡୁକେସନ୍ ଇନଷ୍ଟିଟ୍ୟୁସନ୍ ପାଇଁ ଉଦ୍ଦିଷ୍ଟ ନୁହଁ, ଯେଉଁଠି ଲୋକ ଚାକିରି ପାଇବେ। ଆଉ ଅନ୍ୟାନ୍ୟ ଉଚ୍ଚଶିକ୍ଷାରେ ଓବିସି କ'ଣ ନାହାନ୍ତି କି? 50% 60% ଅଛନ୍ତି ଓଡ଼ିଶାରେ। ଯେଉଁମାନଙ୍କର ଲୋକ ସଂଖ୍ୟା 50 ବର୍ଷରୁ ଅଧିକ, ସିଏ କ'ଣ ବିଶ୍ୱବିଦ୍ୟାଳୟ ନାହାନ୍ତି କି? ସେମାନଙ୍କ ସଂଖ୍ୟା ଅଛି। MA BAରେ କ'ଣ ନାହାନ୍ତି କି? +2ରେ ନାହାନ୍ତି କି? ସେଠି କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି, ଏମାନେ ବୈଷୟିକ ଶିକ୍ଷାନୁଷ୍ଠାନ ସେଥିରେ ପରସେଣ୍ଟ ବ୍ୟାଗ ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର କରିନାହାନ୍ତି, ହୁଏତ କେନ୍ଦ୍ର ସରକାର କରିଛନ୍ତି। ଆପଣ 2006, ମୁଁ ସେଇଟା କହିଲି, 2006 ଏ ସଂକ୍ରାନ୍ତ ରିଜର୍ଭେସନ ସଂକ୍ରାନ୍ତ କେନ୍ଦ୍ର ସରକାର ଆକ୍ଟ, ତାକୁ ଆଣି ଓଡ଼ିଶାରେ ସେଇ ଧରଣର ଆକ୍ଟ କରୁନାହାନ୍ତି। ଏବଂ SC ST ବାଲାଙ୍କର ପ୍ରଫେସନାଲ ଏଡୁକେସନ୍ ଯେମିତି ଇଞ୍ଜିନିୟରିଂ, ମେଡ଼ିକାଲରେ ଏବେ ମଧ୍ୟ 20% ରହିଛି ଦୁଇଟାଙ୍କ ମିଶିକି, ତାଙ୍କ ଲୋକ ସଂଖ୍ୟାର ସେଇଟା ହେଉନି, ଅନୁପାତ ହେଉନି। ତେଣୁ ତାକୁ ତ ବର୍ତ୍ତମାନ ବିଚାର ନିଆଯାଇନି। କିନ୍ତୁ ଅସଲ କଥା ହେଲା, ମୁଁ ଯେଉଁ କହିଲି, SC BC ପାଇଁ ଯେଉଁଟା କଲେ ସେମାନେ, ଏଇଟା ଗୋଟାଏ ନୂଆ ମାନେ ଇନିସିଏଟିଭ୍ ସେ ନେଇଛନ୍ତି, ଭଲ ଇନିସିଏଟିଭ୍ ନେଇଛନ୍ତି। କିନ୍ତୁ ସେଇଟା ସେଇ ଜାଗାରେ ରହିଗଲେ ଏଇ ଶ୍ରେଣୀର ବିଶେଷ ଲାଭ ହେଉନି।
ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚୟ ଏଇଟା ତ ଓଡ଼ିଶା ରାଜନୀତିରେ ଆଗାମୀ କେତେ ବର୍ଷ ଏଇଟା ହିଁ ମୁଖ୍ୟ ବିଷୟ ହେବ। ଜାତି ଜନଗଣନା ହେବାକୁ ଯଦି ଯାଏ ହୁଏ, ଆପଣ ଭାବୁଛନ୍ତି ଏଇ ଇସ୍ୟୁଟାକୁ ଆଉ କ'ଣ ପଛକୁ କେହି ନେଇପାରିବେ? ଏଇଟା ଆଗକୁ ହିଁ ଯିବ। ଆଉ ବିଜୁ ଜନତା କରିପାରେ, ବିଜୁ ଜନତା କରୁ। ମୁଁ କହିଲି, ଏ ରାଜନୀତିକୁ ଓଡ଼ିଶାରେ କେହି ବନ୍ଦ କରିପାରିବେ? ବିଜୁ ଜନତା ତ ନିଶ୍ଚୟ କରିବ, ସବୁ ଦଳ, କଂଗ୍ରେସ ବି କରିବ। କାହିଁକିନା ଭାରତବର୍ଷରେ ଏ ରାଜନୀତିକୁ ଆଉ କେହି ବନ୍ଦ କରିପାରିବେନି। ଏଇଟା ବର୍ତ୍ତମାନ କ୍ଷିପ୍ର ଗତି ଚାଲିଛି। ମଣ୍ଡଳ କମିଶନ ଥିଲା, ବହୁତ ଲୋକ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ଆକୁ ବିରୋଧ କରିବାକୁ କେହି ନାହାନ୍ତି। ସମସ୍ତେ ଏହା ସହିତ ଏକମତ, ସବୁ ଦଳ ଏକମତ। ତେଣୁ ସେଇଥିରେ ଆର ସୁଯୋଗ ନେବା ଉଚିତ ଏ ସରକାର। ଏଇ ଯେଉଁଟା ମୁଖ୍ୟ କଥା ଚାକିରି ଆଉ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ଯେତିକି ହେବା କଥା ସେତିକି କରାଯାଇନି।